ନେତାଙ୍କ ଭଳିଆ ଅଧା କାମ କରନ୍ତୁନି। ସବସ୍କ୍ରାଇବ୍ ସହିତ ସାଇଡ଼ରେ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ଦବାନ୍ତୁ।
ଆମ କୃଷକ ଏବଂ ଆମର ଯୋଉ ବିରୋଧୀ ନେତାମାନେ ମଧ୍ୟ ବହୁତ ଡିମାଣ୍ଡେବୁଲ ହେଇଗଲେଣି। ମନ୍ତ୍ରୀ ଏମିତି ଜୋସରେ ଭାଷଣ ଦଉ ଦଉ କହିଦେଇଥିଲେ ନା କି ସୁଧୁରି ଯାଅ, ନହେଲେ ଆମେ ସୁଧାରି ଦବୁ। ତା ବୋଲି କଣ ସେ କହିଥିଲେ ଯେ ତାଙ୍କ ପୁଅକୁ ଯାଇକି ମାରିଦେ ବୋଲି? ତାଙ୍କ ପୁଅ ତାଙ୍କ କଥାକୁ ସିରିୟସଲି ନେଇଯାଇଥିଲା। ତ ଏଥିରେ ମନ୍ତ୍ରୀଙ୍କର କଣ ଦୋଷ? ସେ କାହିଁ ଇସ୍ତଫା ଦେବେ? ଆଜ୍ଞା ନମସ୍କାର, ସ୍ୱାଗତ କରୁଛି ମୋର ଚ୍ୟାନେଲ ଆଲମ୍ସ ଥଟ୍କୁ। ତ ଭାଇମାନେ, ଆପଣମାନେ ସବୁ ଜାଣିଥିବେ ଯେ ଆମର ଲକ୍ଷ୍ମୀପୁର ଯୋଉ କୃଷକ ହତ୍ୟା ମାମଲାକୁ ଆଜିକୁ ପ୍ରାୟ 12 ଦିନ ହେଇଗଲାଣି। ତ ଆପଣମାନେ ପ୍ରାୟ ସମସ୍ତେ ଜାଣିଥିବେ ଯେ ସେଇ ଯୋଉ ଘଟଣାର 7 ଦିନ ପରେ ଯାଇକି ଆମର ଯୋଉ ମୁଖ୍ୟ ଆରୋପି ଆମ ଅଜୟ ମିଶ୍ରଙ୍କ ପୁଅ ଆଶିଷ ମିଶ୍ରଙ୍କୁ ଧରାଯାଇଥିଲା। ଧରା ତ ଯାଇନଥିଲା, ତାଙ୍କୁ ଆଗେ ତାଙ୍କ ଘରେ ନୋଟିସ ଲଗାଯାଇଥିଲା ଯେ ଆପଣ ଆସିକି ପୋଲିସ ଆଗରେ ହାଜର ହୁଅନ୍ତୁ। ଯାହାକି ମୁଁ ପ୍ରଥମ ଥର ଶୁଣୁଛି ବା ନୂଆ କଥା ଶୁଣୁଛି ଯେ ଯାହା ନାଁରେ ଏଫଆଇଆର ହେଉଛି, ତାକୁ ପୋଲିସ ଯୋଉଠୁ ବି ହେଲେ ଖୋଜିକି ଯାଇକି ଧରେ। କିନ୍ତୁ ୟାଙ୍କ କ୍ଷେତ୍ରରେ ଟିକେ ଭିନ୍ନ ହେଇଥିଲା, ଯେହେତୁ ମନ୍ତ୍ରୀଙ୍କ ପୁଅ ନା, ତେଣୁ ସେ ବି ପୁଣି ଆମର ଯୋଉ ଗୃହ ମନ୍ତ୍ରାଳୟରେ ଅଛନ୍ତି ତାଙ୍କ ବାପା ଅଜୟ ମିଶ୍ର। ତେଣୁ ତାଙ୍କ ପୁଅଙ୍କୁ ନିମନ୍ତ୍ରଣ ଦିଆଯାଇଥିଲା ଯେ ଆପଣ ଆସନ୍ତୁ, ଆସିକି ଆମ ସାଙ୍ଗରେ କଥା ହୁଅନ୍ତୁ। ତ ପ୍ରଥମ ଯୋଉ ତାରିଖରେ ତାଙ୍କୁ ଡକାଯାଇଥିଲା, ସେ ତାରିଖରେ ସେ ଆସିପାରିନଥିଲେ, କାହିଁକିନା ତାଙ୍କ ବାପା ଯୁକ୍ତି ଦର୍ଶାଇଥିଲେ ତାଙ୍କ ପୁଅର ଦେହ ଖରାପ ଥିଲା, ତ ସେଥିପାଇଁ ସେ ଆସିପାରିନଥିଲେ। କିନ୍ତୁ ତା ପରଦିନ ପୁଣି ଆଉ ଥରେ ନୋଟିସ ଯାଇକି ନୋଟିସ ଦିଆହବାରୁ ସେ ତାଙ୍କ ପୁଅ ଆସିଥିଲେ। ଆଉ ତା ସାଙ୍ଗରେ ପୁଣି 2 ଜଣ ଓକିଲ ଥିଲେ, ପ୍ଲସ୍ ସେଠାକାର ଜଣେ ବିଧାୟକ ମଧ୍ୟ ତାଙ୍କ ସାଙ୍ଗରେ ଥିଲେ। ତ ମାନେ ଯେମିତି ସେ ନିର୍ବାଚନ ପ୍ରଚାର ଯାଉଛନ୍ତି, ସେଇଭଳି ଭାବରେ ସେ ଆସିକି ଆମର SIT ବା ସ୍ପେଶାଲ ଇନଭେଷ୍ଟିଗେସନ ଟାସ୍କ ଫୋର୍ସ ପାଖରେ ଆସିକି ସରେଣ୍ଡର କରିଥିଲେ ବା ଆସିକି କଥା ହେବା ପାଇଁ ଆସିଥିଲେ। ତାପରେ ପ୍ରାୟ 10-12 ଥର ବିସ୍କିଟ ଚାୟ ପାଣି ହେଲା ପରେ ଯାଇକି ଯେତେବେଳେ ସେ ତାଙ୍କର ଯୋଉ ଆମର SIT ଟିମ୍ର ପ୍ରଶ୍ନର ଉତ୍ତର ମାନ ସବୁ ଦେଇପାରିଲେନି, ସେତେବେଳେ ଯାଇକି ତାଙ୍କୁ ଆରେଷ୍ଟ କରାଯାଇଥିଲା ଏବଂ ତାଙ୍କୁ 3 ଦିନର ରିମାଣ୍ଡରେ ମଧ୍ୟ ନିଆଯାଇଥିଲା। ମୁଁ କହିବି ଏସବୁ ହେଲା ଆମର ଖାଲି ଆମର ଯୋଉ କୃଷକ ଭାଇମାନେ ସେଠାରେ ପୁରା ମାନେ ଅଳି କରି ବସିଥିଲେ ଯେ ତାଙ୍କୁ ଯାହା ଯଦି ଆରେଷ୍ଟ ନ କରାଯାଏ ତେବେ ଯୋଉ ଆନ୍ଦୋଳନ ଆହୁରି ତୀବ୍ର ହବ, ଏବଂ ଆମର ସେଥିରେ ବିରୋଧୀ ଦଳର ନେତାମାନେ ମଧ୍ୟ ସାମିଲ ହେଇଥିଲେ। ତେଣୁକରି ବହୁତ ପ୍ରେସର ପଡ଼ିବା ପରେ ହିଁ ଯାଇକି ତାଙ୍କୁ ଆରେଷ୍ଟ କରାଯାଇଥିଲା। ତାପରେ ଆମର କୃଷକ ଭାଇମାନଙ୍କର ଏବଂ ଆମର ବିରୋଧୀ ନେତାମାନଙ୍କର ଅନ୍ୟ ଏକ ସର୍ତ୍ତ ମଧ୍ୟ ସେମାନେ ରଖିଛନ୍ତି ଯେ ମନ୍ତ୍ରୀ ଅଜୟ ମିଶ୍ରଙ୍କୁ ତାଙ୍କ ପଦରୁ ସେ ଇସ୍ତଫା ଦିଅନ୍ତୁ। କିନ୍ତୁ ସେଭଳି କିଛି ଇସ୍ତଫା ଏପର୍ଯ୍ୟନ୍ତ ସେ ଦେଇନାହାନ୍ତି। କିନ୍ତୁ ମନ୍ତ୍ରୀ ଏପର୍ଯ୍ୟନ୍ତ ଇସ୍ତଫା ଦେଇନାହାନ୍ତି, କାହିଁକିନା ତାଙ୍କୁ ଲାଗୁନି ଯେ ସେ କିଛି ଭୁଲ କରିଛନ୍ତି ବୋଲି। ଯଦି ସେ ଭୁଲ କରିଥାନ୍ତେ, ତାଙ୍କ ଅନ୍ତରାତ୍ମା ତାଙ୍କୁ ବାଧା ଦେଇଥାନ୍ତା, କିନ୍ତୁ ସେ ତାଙ୍କୁ ଲାଗୁନି ଯେ ସେ ଏପର୍ଯ୍ୟନ୍ତ ଭୁଲ କରିଛନ୍ତି ବୋଲି। କାରଣ ସେ ତ କହିନଥିଲେ ଯେ ତାଙ୍କ ପୁଅକୁ ଯାଇକି ତୁ ଚାଷୀମାନଙ୍କୁ ମାରିଦେ ବୋଲି ବା ଗାଡ଼ି ଚଢ଼େଇ ମାରିଦେ ବୋଲି। ତାଙ୍କ ପୁଅ ମନ୍ତ୍ରୀଙ୍କ କଥାକୁ ସିରିୟସଲି ନେଇଯାଇଥିଲା। ମନ୍ତ୍ରୀ ଏମିତି ଜୋସରେ ଭାଷଣ ଦଉ ଦଉ କହିଦେଇଥିଲେ ନା କି ସୁଧୁରି ଯାଅ, ନହେଲେ ଆମେ ସୁଧାରି ଦବୁ। ତା ବୋଲି କଣ ସେ କହିଥିଲେ ଯେ ତାଙ୍କ ପୁଅକୁ ଯାଇକି ମାରିଦେ ବୋଲି? ତାଙ୍କ ପୁଅ ତାଙ୍କ କଥାକୁ ସିରିୟସଲି ନେଇଯାଇଥିଲା। ତ ଏଥିରେ ମନ୍ତ୍ରୀଙ୍କର କଣ ଦୋଷ? ସେ କାହିଁ ଇସ୍ତଫା ଦେବେ? ଆମ କୃଷକ ଏବଂ ଆମର ଯୋଉ ବିରୋଧୀ ନେତାମାନେ ମଧ୍ୟ ବହୁତ ଡିମାଣ୍ଡେବୁଲ ହେଇଗଲେଣି। ଆରେ ଭାଇ, ତମମାନଙ୍କର ପ୍ରବଳ ଚାପ ପରେ ହିଁ ତାଙ୍କ ପୁଅକୁ ଆରେଷ୍ଟ କରାହେଲା। ତାପରେ ଏବେ ତମେ କଣ କହୁଛ ନା ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ତାପରେ କହିବ ନାଇଁ ମୁଖ୍ୟମନ୍ତ୍ରୀ ଯୋଗୀ ଇସ୍ତଫା ଦିଅନ୍ତୁ, ତାପରେ ତମେ କହିବ ପ୍ରଧାନମନ୍ତ୍ରୀ ମୋଦି କାହିଁ ଆସିଲେନି ଦେଖିବା ପାଇଁ, ସେ ଇସ୍ତଫା ଦିଅନ୍ତୁ। ମାନେ କଣ ଏମିତି ହୁଏ? ତାପରେ ଯଦି ଆପଣମାନଙ୍କୁ ଲାଗୁଛି କି ନାଇଁ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ସେ ଇସ୍ତଫା ଦଉନାହାନ୍ତି, ତେବେ ଆଗକୁ ଆପଣଙ୍କ ନିର୍ବାଚନ ଅଛି ୟୁପିରେ, ତ ଗୋଟେ କାମ କରନ୍ତୁ, ଆପଣ ୟୁପି ନିର୍ବାଚନ ଜିତି ଯାଆନ୍ତୁ, ତାପରେ ମନ୍ତ୍ରୀ ତ ମନକୁ ଓହ୍ଲେଇ ପଡ଼ିବେ ଗାଦିରୁ। ତ ଆମ ବିରୋଧୀ ନେତାମାନଙ୍କ ବାରମ୍ବାର ଗସ୍ତକୁ ଦେଖିକି ଆମର ଯୋଉ ବିଜେପିର ନେତାମାନେ ଅଛନ୍ତି, ସେମାନେ ମଧ୍ୟ କହୁଛନ୍ତି କି ଏମାନେ ଖାଲି ସେଠି ରାଜନୀତି କରିବା ପାଇଁ ଯାଇଛନ୍ତି। ଆରେ ଭାଇ, ସେମାନେ ଯଦି ସେଠି ରାଜନୀତି କରିବା ପାଇଁ ଯାଇଛନ୍ତି, ତ ତମେ ବି ତ ଯିବା କଥା ନା। ତମେ ସେଠି ଯାଇକି ଲୋକମାନଙ୍କୁ କମ ସେ କମ ତମେ ରାଜନୀତି ନ କରିପାର, କିନ୍ତୁ ଯାଇକି ଲୋକମାନଙ୍କ ପାଖରେ ପହଞ୍ଚିବା କଥା, ତାଙ୍କ ଦୁଃଖ ସୁଖ ଶୁଣିବା କଥା। ଛାଡ଼, କୃଷକମାନଙ୍କ ପାଖକୁ ନ ଗଲ ନାହିଁ, କମ ସେ କମ ସେଠାରେ ଯୋଉ ବିଜେପିର 2 ଜଣ କାର୍ଯ୍ୟକର୍ତ୍ତା ଯୋଉ ମରିଛନ୍ତି, କମ ସେ କମ ତାଙ୍କ ଘର ପାଖକୁ ଯାଇକି ତ ଟିକେ ଆଶ୍ୱାସନା ଦେବା କଥା।
ଯଦି ବିରୋଧୀ ଦଳ ନେତାମାନେ ସେଠି ରାଜନୀତି କରିକି ତାଙ୍କ ରୁଟି ତିଆରି କରୁଛନ୍ତି, ତ ତମେ ସେଠି ଯାଇକି ତମେ ପରଟା ତିଆରି କରିପାରିଥାନ୍ତ। ଆଉ ଯିଏ ବି ଯାଉଛନ୍ତି, ତାଙ୍କୁ ତମେ କହୁଛ କ'ଣ ନା ସେ ରାଜନୀତି କରୁଛନ୍ତି ବୋଲି ଯାଇଛନ୍ତି। ତ ଲଖିମପୁର କେସ୍କୁ ନେଇକି ଏପର୍ଯ୍ୟନ୍ତ ଯାହା ବି ହେଇଛି, ଏହା ତ ଥିଲା ମୋର ମତ। ଏହା ବିଷୟରେ ଆପଣଙ୍କର ମତ କ'ଣ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲ ଆଲମ୍ସ ଥଟ୍କୁ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼ରେ ବେଲ୍ ଆଇକନ୍ ଦିଆଯାଇଛି, ତାକୁ ମଧ୍ୟ ଦବାନ୍ତୁ, ଯାହାଦ୍ୱାରା ଆପଣ ମୋ ଭିଡ଼ିଓର ଅପଡ଼େଟ୍ସ ପାଇପାରିବେ। ତ ଆଜି ପାଇଁ ଏତିକି। ଜୟ ହିନ୍ଦ।